ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଗୁରୁ ପୂର୍ଣ୍ଣିମା, ମହର୍ଷି ବ୍ୟାସଦେବଙ୍କ ଜୟନ୍ତୀ, ଗୁରୁ ପରମ୍ପରାର ସ୍ରଷ୍ଟା। ଗୁରୁଙ୍କୁ ଆମ ସନାତନ ଧର୍ମ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହ ତୁଳନା କରିଛନ୍ତି। ଆଜି ଗୁରୁ ପୂର୍ଣ୍ଣିମାରେ ଗୁରୁମାନଙ୍କୁ ମୋର ପ୍ରଣାମ। ଆସିବା, ଗତ ଥର ତ ଏକଦମ ଘନଘୋଟ ରାଜନୀତି ଚର୍ଚ୍ଚା, କିନ୍ତୁ ଆଜି ରାଜନୀତି ସହିତ ଅଛି ଅତ୍ୟନ୍ତ ସମ୍ବେଦନଶୀଳ ପ୍ରଶ୍ନ ପ୍ରସଙ୍ଗ। ଆପଣମାନଙ୍କ ପାଇଁ ପ୍ରଶ୍ନ ଆଉ ମୁଁ ରଖିବି ପ୍ରସଙ୍ଗ। ପ୍ରଶ୍ନଟି ହେଲା, ଶ୍ରୀମନ୍ଦିର କାହାର? ଆପଣ ଚଟପଟ କହିବେ ଯେ 1952 ପରଠୁ ସରକାର ହାତକୁ ନେଇଯାଇଛନ୍ତି, ତେଣୁ ସରକାରଙ୍କର। କିନ୍ତୁ ମୋର ଉତ୍ତରଟି ହେଲା ଯେ ଶ୍ରୀମନ୍ଦିରର ମାଲିକ ହେଲେ ଜଗନ୍ନାଥ। ଆପଣ କୁହନ୍ତୁ ଯେ ଆପଣ ହୁଏତ ଠିକ୍ ହେଇପାରନ୍ତି, ମୁଖ୍ୟ ପ୍ରଶାସକ ନିଯୁକ୍ତ କରୁଛନ୍ତି ସରକାର, ନାନାଦି ପ୍ରକାର ଥାଟ ବାଟ ଆୟୋଜନ କରୁଛନ୍ତି ସରକାର। ଯଦି ସରକାର ମାଲିକ ବୋଲି ଆପଣ ଭାବୁଛନ୍ତି, କିନ୍ତୁ ମୁଁ ବିଜୟ ମହାପାତ୍ରଙ୍କ କଥାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ସରକାର କେବଳ ମାର୍ଫତଦାର, ମାଲିକ ନୁହନ୍ତି। ଆପଣ କ'ଣ ଭାବୁଛନ୍ତି ଆପଣ କହିବେ, କିନ୍ତୁ ମୋର ଅତ୍ୟନ୍ତ ସରଳ ପ୍ରଶ୍ନ ଯେ ବାହାରକୁ ଏତେ ସଜେଇ ସାଜେଇ ଚିତ୍ତ ଭ୍ରମିତ କରିବା ଅପେକ୍ଷା ସରକାର ରତ୍ନ ଭଣ୍ଡାରକୁ ଭୁଷୁଡ଼ି ପଡ଼ିବାକୁ ଦେଉଛନ୍ତି କାହିଁକି? ବାହାର ସଜେଉଛନ୍ତି, କିନ୍ତୁ ଭିତରକୁ ନଷ୍ଟ କରିଦେବାକୁ କାହିଁକି ବସିଛନ୍ତି ସରକାର? ଅସଲ ରହସ୍ୟଟି କ'ଣ? ମୁଁ ଆପଣଙ୍କୁ ରହସ୍ୟ କଥାଟି କହିବି। କାହିଁକି ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ନାଁ ଗନ୍ଧ ଧରୁନାହାନ୍ତି କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେତେବେଳେ ଅର୍ଥାତ୍ 2019 ପରେ ହଠାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଗନ୍ନାଥଙ୍କ ପରମ ଭକ୍ତ ବୋଲି ନିର୍ଦ୍ଦିଷ୍ଟ କ୍ୱାର୍ଟରରୁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ଘୋଷଣା କରାଗଲା, ସେଇ ଦିନଠୁ ମୋର ଏକ ସନ୍ଦେହ ହେଲା, ଏକ ସୁଚିନ୍ତିତ ସୁନିୟୋଜିତ ଷଡ଼ଯନ୍ତ୍ର ଭିତରକୁ ଜଗନ୍ନାଥ ଏବଂ ତାଙ୍କ ଶ୍ରୀମନ୍ଦିରକୁ ଟାଣି ଟାଣି ନିଆଯାଉଛି। ଭାବନ୍ତୁ, 2019 ପୂର୍ବରୁ ଦୁଇ ତିନିଟି ଏମିତି ସାଂଘାତିକ ଘଟଣା ଘଟିଥିଲା, କେବଳ ବିରୋଧୀ ଦଳଙ୍କର ଅପାରଗତା, ଦୁର୍ବଳତା ଏବଂ ସାମର୍ଥ୍ୟହୀନତା କାରଣରୁ ତାହା ବଡ଼ ପ୍ରସଙ୍ଗ ହେବାର କଥା ହେଇପାରିଲା ନାହିଁ। ଅନ୍ୟ ଯେଉଁ ରାଜ୍ୟରେ ହେଇଥାନ୍ତା, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଅନ୍ୟ ଯେଉଁ ରାଜ୍ୟରେ ହେଇଥାନ୍ତା ଏ ଘଟଣା କ'ଣ ହେଇଥାନ୍ତା ନା ନିଆଁ ଜଳିଥାନ୍ତା। ଆମେ ନିଆଁ ଜଳିବାର ପକ୍ଷପାତୀ ନୁହଁ। ମୁଁ ନିଆଁ କଥା ହେଉଛି, ଇଏ ଜାତି ଉଠିଥାନ୍ତା, ପଡ଼ିଥାନ୍ତା। ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ସମସ୍ତେ କହୁଛୁ ଜଗନ୍ନାଥ ଆମର ଆଧ୍ୟାତ୍ମିକ ଚେତନା, ଜଗନ୍ନାଥ ଆମର ପ୍ରାଣ କେନ୍ଦ୍ର, ଆମର ପରିଚୟ। ଆମେ ସମସ୍ତେ କହୁଛୁ, ମୁହଁରେ କିଛି କାହାର ନାହିଁ, କହିଦେଲେ ଜଗନ୍ନାଥ ବି ଖୁସି ହେଉଥିବେ। କିନ୍ତୁ ଏତେ ବଡ଼ ଦୁଇଟି ଘଟଣା ଘଟିଲା, ମୁଁ 2019 ପୂର୍ବ କଥା କହୁଛି, ପୁଣି 2019 ପରେ ବି ଆହୁରି ଗୋଟେ ବଡ଼ ଘଟଣା ଘଟିଲା। 2019 ପୂର୍ବରୁ ଦୁଇଟି ଘଟଣା ଘଟିଲା, ତିନିଟି କୁହନ୍ତୁ। ପ୍ରଥମ, ଦାରୁ କିଣା ବିକା। ଦାରୁ କିଣା ବିକା ମାନେ ଯାହା ଘରୁ କାହା ଘରୁ ଦାରୁ ବାହାରିବେ ବୃକ୍ଷ, ଏସବୁ ଫିକ୍ସିଂ ହେଲା, ମାନେ ଦାରୁ ଫିକ୍ସିଂ। କେବେ ଆପଣ ଏ ପର୍ଯ୍ୟନ୍ତ ଶୁଣି ନଥିଲେ, ହେଇଥିବ, ହେଇଥାଇପାରେ, ହୋଇଥାଇପାରେ, କିନ୍ତୁ ପ୍ରଥମ ଥର ପାଇଁ ଏ ଜାତି ଶୁଣିଲା ଦାରୁ ଫିକ୍ସିଂ 2019 ପୂର୍ବରୁ।
ପୁଣି ଏ ଜାତି ଦେଖିଲା ଦିନରେ, ଯେଉଁଟା ଆମେ ଏ ପର୍ଯ୍ୟନ୍ତ ଜାଣି ଆସୁଥିଲୁ ଯେ ନିଶାର୍ଦ୍ଧରେ ବ୍ରହ୍ମପିଣ୍ଡ ପରିବର୍ତ୍ତନ ହୁଏ ନବକଳେବରରେ, କିନ୍ତୁ ଆମେ ସମସ୍ତେ ଜାଣିଲୁ ଦିନ ଦ୍ୱିପହରେ ବ୍ରହ୍ମପୀଠ ପରିବର୍ତ୍ତନ ହେଲା। ମାଡ଼ପିଟ ବି ହେଲେ ତା ଭିତରେ, ଲାଇନ୍ ଚାଲିଗଲା। ଇଏ ସବୁ 2019 ପୂର୍ବରୁ ଦେଖିଛୁ, ଅନ୍ଧାର ହେଇଗଲା। କିନ୍ତୁ ଦିନରେ ହେଲା, ଯେତେବେଳେ ସୂର୍ଯ୍ୟଦେବ ପଡ଼ିଲେ, ଦ୍ୱିପହରଟାରେ ବ୍ରହ୍ମପିଣ୍ଡ ପରିବର୍ତ୍ତନ କରାଗଲା। ଏ ଜାତି ଏକଥା କେବେ ଶୁଣିନଥିଲା। ହେଇଥିବ କେବେ, କିନ୍ତୁ ଜାତି କେବେ ଶୁଣିନଥିଲା ଯେ ଦିନ ଦ୍ୱିପହରେ ବ୍ରହ୍ମପିଣ୍ଡ ପରିବର୍ତ୍ତନ ହୁଏ। ଦାରୁ ଫିକ୍ସିଂ, ତାପରେ ଆପଣ ବ୍ରହ୍ମପିଣ୍ଡ ପରିବର୍ତ୍ତନ। ତୃତୀୟ ଘଟଣା, ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଭିତର ଅବସ୍ଥା ଖରାପ, ତାକୁ ପରୀକ୍ଷା କରିକି ଦେଖିବେ। ହାଇକୋର୍ଟଙ୍କ ଆଦେଶରେ, ଦେଖନ୍ତୁ, ମୁଁ ଆଉ ଥରେ କହୁଛି, ହାଇକୋର୍ଟଙ୍କ ଆଦେଶରେ ଗୋଟିଏ ବିଶେଷଜ୍ଞ କମିଟି, ଏଏସ୍ଆଇ ଏବଂ ସରକାରଙ୍କର, ଏମାନେ ଗୋଟିଏ କମିଟି ଯିବେ, ଯିଏକି ଭିତର ରତ୍ନ ଭଣ୍ଡାର, ଜଗମୋହନ ଇତ୍ୟାଦି ଦେଖିବେ, ଯାଞ୍ଚ କରିବେ, ଭଲ କି ମନ୍ଦ ରିପୋର୍ଟ ଦେବେ। 2018 ମସିହା, ମାନେ ନିର୍ବାଚନ ଆସୁଛି, ଆହୁରି ବର୍ଷେ ବାକି ଅଛି ପାଖାପାଖି। ହଠାତ୍ ଦେଖାଗଲା, ଆପଣ, ମୁଁ ହଠାତ୍ କାହିଁକି କହୁଛି ଆପଣଙ୍କୁ ଥରେ ବୁଝିବାକୁ ଚେଷ୍ଟା। ହଠାତ୍ ଦେଖାଗଲା ଏମାନେ ସବୁ ଦଳ ବଳ ନେଇକି ଯାଉଛନ୍ତି। ପ୍ରଥମ ରତ୍ନ ଭଣ୍ଡାର ଖୋଲିଗଲା, ଯେଉଁଥିରେ କି ନୀତିଦିନିଆ ବ୍ୟବହାର ପାଇଁ ଠାକୁରଙ୍କର ଯେଉଁ ସୁନା ଅଳଙ୍କାର ଅଛି, ଗହଣାପତ୍ର ଅଛି। କିନ୍ତୁ ଭିତର ଗମ୍ଭୀରାକୁ ଯିବା ବେଳକୁ କହିଲେ ଚାବି ମିଳୁନାହିଁ, ଚାବି ହଜି ଯାଇଛି ବୋଲି କହିଲା ଶବ୍ଦ। ଚାବି ମିଳୁନାହିଁ ଆଉ ଚାବି ହଜି ଯାଇଛି। ଏ ଜାତି ସ୍ଥାଣୁ ଜାତି। କିଛି ଦିନ ହୋ ହା ହୋ ହା, ଚାବି କାହିଁକି ହଜିଲା, ଚାବି କିଏ ହଜେଇଲା? ହଠାତ୍ ସେତେବେଳେ ଯିଏ କଲେକ୍ଟର ଥିଲେ, ସେ ତାଙ୍କୁ ସ୍ୱପ୍ନାଦେଶ ହେଲା, ତାଙ୍କ ଲକରରୁ ମିଳିଲା ନକଲି ଚାବି, ଯେଉଁଥିରେ ଲେଖା ଥିଲା ଡୁପ୍ଲିକେଟ୍ କି, ତାରିଖ ନାହିଁ, କେବେ ତାକୁ ସେଠି କାହିଁକି ରହିଲା? ଇଏ ତମାମ ପ୍ରଶ୍ନ ହେଲା। 2019 ପୂର୍ବରୁ ଶେଷ ବେଳକୁ ନିର୍ବାଚନ ଆସୁଛି, ଚାବି ହଜିଗଲା, ନକଲି ଚାବି ମିଳିଲା। ଯେହେତୁ ଟିକେ ବିରୋଧୀ ଦଳବାଲା ଟିକେ ବାଜା ବଜାଇବା ଆରମ୍ଭ କଲେ, ରଥ ବୁଲିବା ଆରମ୍ଭ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ଅଛି କ୍ୱିକ୍ ଡିସ୍ପୋଜାଲ ସିଷ୍ଟମ, ଗୋଟେ ତଦନ୍ତ କମିଶନ ଗଠନ କରିଦେଲେ, ବିଚାର ବିଭାଗୀୟ ତଦନ୍ତ କମିଶନ, ଜଷ୍ଟିସ୍ ରଘୁବର ଦାସଙ୍କୁ ନେଇକିରି ଜଣିକିଆ ତଦନ୍ତ କମିଶନ ହେଲା। କ'ଣ କୁହାଗଲା? ଏ ଜାତିକୁ କୁହାଗଲା ଯେ ଚାବି କିଏ ହଜେଇଲା, ନକଲି ଚାବି କେମିତି ମିଳିଲା, କ'ଣ ହେଲା, ସେ ସମ୍ପର୍କରେ ରିପୋର୍ଟ ଦେବେ। ସେ ରିପୋର୍ଟ ଦେଇସାରିଛନ୍ତି, 5 ବର୍ଷ ହେଲା, କିନ୍ତୁ ରିପୋର୍ଟ ସାର୍ବଜନୀନ ହେଲା ନାହିଁ। ଆପଣ କହିବେ ତ ନକଲି ଚାବି ମିଛ, ଚାବି ହଜିବା ମିଛ। କାରଣ ଚାବି ମିଳିଥିଲେ, ମୁଁ ଆଉ ଥରେ କହୁଛି, ଚାବି ମିଳିଥିଲେ ଭିତରକୁ ଯାଇଥାନ୍ତେ, ଭିତରକୁ ଯାଇଥିଲେ ଦେଖିଥାନ୍ତେ ସିନ୍ଦୁକ ସବୁ ମେଲା। ତେଣୁ ନିର୍ବାଚନ ପୂର୍ବରୁ ଯେଉଁ ଗୋଟେ ବଡ଼ ବିସ୍ଫୋରଣ ଘଟିବାର ଆଶଙ୍କା ଥିଲା, ହାଇକୋର୍ଟ କହିଛନ୍ତି, ହାଇକୋର୍ଟଙ୍କ ଆଦେଶକୁ ମାନିବାକୁ ପଡ଼ିବ। ଗଲେ ସଜବାଜ ହେଇକିରି, କହିଲେ ଚାବି ମିଳୁନି। କିନ୍ତୁ ଏ ପର୍ଯ୍ୟନ୍ତ 5 ବର୍ଷ ହେଲା ଯେ ଚାବି କାହା ସମୟରେ ହଜିଗଲା, ନକଲି ଚାବି କାହିଁକି ତିଆରି ହେଲା, ପୁଣି ନକଲି ଚାବି ଯେଉଁଠି ରହିବା କଥା ସେଠି ନ ରହିକି କାହିଁକି କଲେକ୍ଟରଙ୍କ ଲକରରେ ରହିଲା? ଏ ପ୍ରଶ୍ନର ଉତ୍ତର ନା ଆମେମାନେ ଖୋଜିଲୁ, ଯେଉଁମାନେ ପ୍ରତି କଥାରେ ଜୟ ଜଗନ୍ନାଥ କହନ୍ତି, ନା ସେମାନେ ଖୋଜିଲେ, ନା ବିରୋଧୀ ଦଳ ଖୋଜିଲା। ବିରୋଧୀ ଦଳ ଖୋଜିଲା ଆଜ୍ଞା, ସେ ପ୍ରଶ୍ନକୁ ପଚାରେ କିଏ? କିନ୍ତୁ ଏ ଜାତି ଯଦି ଉଠିଥାନ୍ତା, ଓଡ଼ିଆମାନେ ଯେଉଁମାନେ ଜଗନ୍ନାଥଙ୍କୁ ପ୍ରାଣ ବୋଲି କହୁଛନ୍ତି, ଏ ଜାତି ଯଦି ଉଠିଥାନ୍ତା, ତାହେଲେ ସରକାର ନତମସ୍ତକ ହେଇଥାନ୍ତେ। କିନ୍ତୁ ଆମର ତ କହିଦେଇଛନ୍ତି ନା, ଆପଣମାନେ ଖୁସି ତ ଜଗନ୍ନାଥଙ୍କ ଚାବି ହଜିଗଲା, ଆପଣମାନେ ଖୁସି ତ? ଏମାନେ କହିଲେ ଜୟ ନବୀନ, ଖୁସି।
ଆମେ ପ୍ରତ୍ୟେକ କଥାରେ ଦେଖନ୍ତୁ, ଆମେ ଖୁସି ମାନେ ଯେଉଁମାନେ ଅସୁଖୀ, ଯେଉଁମାନେ ଦୁଃଖୀ, ଯେଉଁମାନେ ଦରିଦ୍ର, ସେମାନେ ଏମିତି ଆପଣମାନେ ଖୁସି ତ କହିଲେ କିଛି ପାଉଛନ୍ତି ବୋଲି ଖୁସି କହିବାକୁ ପଡ଼େ। ଆମେମାନେ ଖୁସି କେତେବେଳେ କହନ୍ତି? କିଛି ଲୁଚେଇବା ପାଇଁ କହନ୍ତି। ଏ ଜାତି ଅନେକ ଜିନିଷ ଲୁଚେଇକିରି ମୁଖ୍ୟମନ୍ତ୍ରୀ ପଚାରିବେ, ଆପଣମାନେ ଖୁସି ତ? ଏମାନେ ହାତ ଟେକିକି କହିବେ, ଆମେମାନେ ବହୁତ ଖୁସି। ଚାବି ହଜିଗଲା, ଏ ଜାତି ହଜିଲା ନାହିଁ, ଜାତି ଖୋଜିଲା ନାହିଁ, ନକଲି ଚାବି ମିଳିଲା। ମୁଁ ଆପଣଙ୍କୁ କହିଦେଉଛି, ଏ ଚାବି ହଜିବା ମିଳିବା ସବୁ ମିଛ। ଯଦି ଚାବି ଥାନ୍ତା, ସେଦିନ ଖୋଲିବାକୁ ପଡ଼ିଥାନ୍ତା ଏବଂ ଖୋଲିବାକୁ ପଡ଼ିଥିଲେ ଜଣା ପଡ଼ିଥାନ୍ତା ଭିତରର ରହସ୍ୟ। ବରଂ ରତ୍ନଭଣ୍ଡାର ଧସି ଯାଉ, କିନ୍ତୁ ମୋ ସରକାର ରହିଥାଉ। ଏଇଟା ହେଲା ଅସଲ ରହସ୍ୟ। ଆସିବା 2019 ପରେ ଆଉ ଏକ ସାଂଘାତିକ ଜଗନ୍ନାଥଙ୍କ ବିରୋଧରେ ଚକ୍ରାନ୍ତ କଲେ ନବୀନ ସରକାର। ଭାବନ୍ତୁ ଥରେ, କରୋନାରେ ସବୁ ଅଫିସର ମାନେ ବୁଲିବେ, ସରପଞ୍ଚଙ୍କୁ କ୍ଷମତା ଦେଇ ଦିଆଯିବ, ସେମାନେ ବି ବୁଲିବେ, ଜିଲ୍ଲାପାଳ ହେଇଗଲେ ବିଡ଼ିଓ ବୁଲିବ, ମାନେ ମାଲ ଅଛି ସେଟା, ବିଡ଼ିଓ, ତହସିଲଦାର ଏମାନେ ସବୁ ବୁଲିବେ, କଲେକ୍ଟର ବୁଲିବେ, ସଚିବ ବୁଲିବେ, କିଣା ବିକା ହେବ। ଗୋଟିଏ ଗୋଟିଏ ପିପି କିଟ୍କୁ କେତେ 1100 ଟଙ୍କା, 1200 ଟଙ୍କା ଦେଇକି କିଣିବେ, ଆହୁରି କେତେ ଟଙ୍କାରେ କିଣିବେ, ଖାଇଯିବେ, ଯାହା କଲେ କଲେ। କିନ୍ତୁ 2020ରେ ରଥଯାତ୍ରା ଯେମିତି ନ ହୁଏ, ସରକାର ରଥ ନିର୍ମାଣ ପାଇଁ ଅନୁମତି ଦେଲେ, ରଥ ନିର୍ମାଣ ଚାଲିଲା, କିନ୍ତୁ ରଥଯାତ୍ରା ହେବ ନାହିଁ ଯେମିତି ସେମିତି ବନ୍ଦୋବସ୍ତ କରାଗଲା। ସରକାର ହାତ ଟେକିକି କରୋନା କଥା କହିକି, ଓଡ଼ିଶା ସରକାର, ଯେଉଁ ସରକାରର ମୁଖ୍ୟ ହେଉଛନ୍ତି କୁଆଡ଼େ କୁଆଡ଼େ ପରମ ଜଗନ୍ନାଥ ଭକ୍ତ, ସେ ଜଗନ୍ନାଥ ଭକ୍ତ ଜଗନ୍ନାଥଙ୍କ ଐତିହାସିକ ଯେଉଁଟା ପରମ୍ପରା ସିଦ୍ଧ ରଥଯାତ୍ରାକୁ ବନ୍ଦ କରିଦେବା ପାଇଁ ଚକ୍ରାନ୍ତ କଲେ ତାଙ୍କ ପରମ ଭକ୍ତ। ଭାଗ୍ୟ ଭଲକୁ ସୁପ୍ରିମକୋର୍ଟ ତ ଥରେ ମନା କରିଦେଇଥିଲେ, କିନ୍ତୁ ଭାଗ୍ୟ ଭଲକୁ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ପରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ପରେ, ଏଠିକା ବିଜେପି ବାଲା ତ କୁବୁଚି ବଜାଇଥିଲେ। ସୁପ୍ରିମକୋର୍ଟଙ୍କର ପ୍ରଥମ ରାୟ ଯେତେବେଳେ ଆସିଲା, ଏଇ ବିଜେପିର ନେତାମାନେ ତାକୁ ସ୍ୱାଗତ କରିଥିଲେ, କାରଣ ପରମ ଭକ୍ତ ନବୀନ ବାବୁ ରାଗିଯିବେ ଯଦି ଏମାନେ ସ୍ୱାଗତ ନ କରିକି ବିରୋଧ କରିବେ। ଆପଣ ଭାବନ୍ତୁ, ଇଏ କେମିତି ଚରିତ୍ର, ଦୋମୁହାଁ ଚରିତ୍ର ବିରୋଧୀ ଦଳର। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏମାନେ ତୁରନ୍ତ ତୁରନ୍ତ ଐତିହାସିକ ରାୟ ଦେଲେ କରୋନା ପାଇଁ, କିନ୍ତୁ ଏ ଜାତି ଧନ୍ୟ କହିବ ନରେନ୍ଦ୍ର ମୋଦିଙ୍କୁ। ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ପରେ ଯାହା ହଉ ରଥ ଟଣା ହେଲା, ରଥଯାତ୍ରା ହେଲା। ନବୀନ ବାବୁ ପରମ ଭକ୍ତ ତାକୁ ବନ୍ଦ କରିବା ପାଇଁ ଚାହିଁଥିଲେ। ତାପରେ ତ ପରିକ୍ରମା ପ୍ରକଳ୍ପ ଚାଲିଲା ବହୁତ ଜୋରସୋରରେ, ଆପଣ ଜାଣିଛନ୍ତି, ଆମେ ତା ଭିତରକୁ ଯିବା ନାହିଁ। ସୁପ୍ରିମକୋର୍ଟରେ କହିଲେ ଯେ ଯେହେତୁ ରଥଯାତ୍ରା ଆସୁଛି, ଗାଡ଼ ହେଇଛି ଗତ ବର୍ଷ, ଏଥର ନୁହଁ, ତେଣୁ ଅନୁମତି ଦିଆଯାଉ, ନହେଲେ ଗଳି ପଡ଼ିବେ ଗାତରେ। ଏକଥା ମଧ୍ୟ କହିଲେ ରାଜ୍ୟ ସରକାର, ଗଳି ପଡ଼ିବେ ଗାତରେ, ମରି ମାରିଯିବେ। 50 ଲକ୍ଷ ଲୋକ କାଡ଼େ ହୁଅନ୍ତି ପୁରୀରେ। ଆମ ବିଚାରପତିମାନେ ବି ସେମିତି କହିଲେ, ଗଳି ପଡ଼ିକି ମରିଯିବେ, ବନ୍ଦ ହେବନି, ଚାଲିବ। ଏ ସରିଗଲା, ଆଉ ଗୋଟିଏ ରଥଯାତ୍ରା ଚାଲିଗଲା, କାମ ସରି ନାହିଁ, ନ ସରୁ, ଚାଲୁ ଯେତେ ଦିନ ପର୍ଯ୍ୟନ୍ତ, ଆମର କିଛି କହିବା ନାହିଁ। କିନ୍ତୁ ଆସିବା ପ୍ରସଙ୍ଗକୁ, ରତ୍ନ ଭଣ୍ଡାର ଖୋଲା ହେବ କି ନାହିଁ? ଏବେ ରତ୍ନ ଭଣ୍ଡାର ମାମଲାଟି ହାଇକୋର୍ଟକୁ ଯାଇଛି। ଆଉ ଆମର ଯେଉଁ ପରମ ଭକ୍ତଙ୍କ ଯେଉଁ ସରକାର ଅଛି, ପରମ ଭକ୍ତଙ୍କ ସରକାରଙ୍କର ଯେ ଦେବୋତ୍ତର ବିଭାଗ ମନ୍ତ୍ରୀ, ଅର୍ଥାତ୍ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଇଏ ଜୟନାରାୟଣ ମିଶ୍ରଙ୍କ ମୁଣ୍ଡ ଦୋଷ ଏମାନେ ଅଛି ବୋଲି କହନ୍ତି। ଏ ସରକାରଙ୍କର ମୁଣ୍ଡ ଦୋଷ ଅଛି ବୋଲି ମୋତେ ତ ଲାଗୁଛି। କେମିତି ଜଗନ୍ନାଥ ସାରକା ଯେ ମନ୍ତ୍ରୀ, ଦେବୋତ୍ତର ବିଭାଗ ମନ୍ତ୍ରୀ, ସମସ୍ତଙ୍କ ଆଗରେ କହିଲେ ଚାବି ହଜିଛି କି ନାହିଁ ଆମେ ଜାଣିନୁ। ଆଜ୍ଞା, 7 ଖଣ୍ଡ ରାମାୟଣ ପଢ଼ା ସରିବା ପରେ ଯଦି ଜଣେ କେହି କହନ୍ତି ଯେ ସୀତା ମାଇନା ଅଣ୍ଡିରା, ପୁରୁଷ ନା ସ୍ତ୍ରୀ, ତାହେଲେ ତାକୁ ଆପଣ କ'ଣ କହିବେ? ଦୁର୍ମତି, ପାଜି, ଶୈତାନ।
ଏ ସମ୍ପୂର୍ଣ୍ଣ ହିନ୍ଦୁ ବିରୋଧୀ। କ'ଣ କହିବେ ଆପଣ କହନ୍ତୁ? ଜଗନ୍ନାଥ ବିରୋଧୀ। ଯଦି ଜଣେ ମନ୍ତ୍ରୀ କହୁଛନ୍ତି ଯେ ଚାବି ହଜିଛି କି ନାହିଁ ଆମେ ଜାଣିନୁ, ଆଚ୍ଛା ମୋତେ କୁହନ୍ତୁ, ତାହେଲେ ଯେଉଁ ରଘୁବର କମିଶନ ବସିଥିଲା, କ'ଣ ପାଇଁ ମୁଖ୍ୟମନ୍ତ୍ରୀ ବସେଇଥିଲେ? କ'ଣ ପାଇଁ ବସେଇଥିଲେ? ଜଗନ୍ନାଥ ସରକାରଙ୍କୁ ଦେଖିବା ପାଇଁ ବସେଇଥିଲେ ନା ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାକୁ ବସେଇଥିଲେ? ନକଲି ଚାବି ଯେଉଁ ମିଳିଲା, ସେଇଟା ପୁଣି ରାଜ୍ୟ ସରକାରଙ୍କ ପାଖକୁ ଆସିଲା, ଆଇନ ବିଭାଗ ପାଖକୁ, ଏ ମନ୍ତ୍ରୀ ଜାଣିନାହାନ୍ତି। ମନ୍ତ୍ରୀ ଯଦି କହୁଛନ୍ତି ଯେ ଚାବି ହଜିଛି କି ନାହିଁ ଆମକୁ ଜଣା ନାହିଁ, ଏହାର ଗୋଟିଏ ସରଳ ଅର୍ଥ ହେଲା ଯେ ଦେଖାଯାଉ, ଚକେ ଗଲେ ବାର ହାତ, ହାଇକୋର୍ଟ କ'ଣ କହୁଛି କହୁ। ସେତେବେଳେ କ'ଣ ବୁଝିପାରୁଛନ୍ତି ତ? ତଦନ୍ତ କମିଶନକୁ ବସେଇ ଦେଇକି ନିର୍ବାଚନ ପାର କରିଦେଲେ ସରକାର। ଏବେ ହାଇକୋର୍ଟ କ'ଣ କହୁଛି କହି ଏବେ ଚାଲିବ ଶୁଣାଣି ମୁଣାଣି ଚାଲିବ, ଏ ବର୍ଷଟା ପାରେଇ ଗଲେ ଗଲା। ଏବେ ଆସିବା କାହିଁକି ଖୋଲୁନାହାନ୍ତି ରତ୍ନଭଣ୍ଡାର, ଏଇଟା ହେଲା ମୂଳ ପ୍ରସଙ୍ଗ ମୁଁ ଯେଉଁଟା ଆପଣମାନଙ୍କୁ ପଚାରିଥିଲି। ଶେଷ ଥର ଖୋଲା ହେଇଥିଲା 1978 ମସିହାରେ। କେଉଁ ସରକାର ଥିଲା? ନୀଳମଣି ରାଉତରାୟ ସରକାର ଥିଲା। 70-71 ଦିନ ଲାଗିଥିଲା ସବୁ ଗଣିବା, ଦେଖିବା, ଇଏ କରିବା ପାଇଁ। ଅନେକ ରତ୍ନ ଗଣା ହେଇନାହିଁ। ଯେଉଁ ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯେଉଁଟା କହିଥିଲେ, କେତେ କେତେ ଗହଣା ଏବଂ ମଣି ପଥର ଯାହାର ଭ୍ୟାଲୁଏସନ୍ କରାଯାଇନି, ମୂଲ୍ୟାୟନ କରାଯାଇନି ବୋଲି ଏଟା ବିଧାନସଭାରେ ସେ କହିଥିଲେ। କେତେ ମିଳିଲା ତା କଥା ମଧ୍ୟ କହିଥିଲେ। କିନ୍ତୁ ଏବେ କାହିଁକି ଖୋଲିବାକୁ ଡରୁଛନ୍ତି? ଦେଖନ୍ତୁ, ଆମ ଗଜପତି ତ ହେଉଛି ବିଚିତ୍ର, ମାନେ କ'ଣ କହିବୁ ଆମେ, ସିଏ ହେଉଛନ୍ତି ପରମ ସେବକ ନା ପ୍ରଥମ ସେବକ। ଇଏ ଟିଭି ଆଗରେ ବସିକିରି ବହୁତ ବଡ଼ ବଡ଼ କଥା କହୁଛନ୍ତି, ଯଜ୍ଞ ଅମୁକ ହେବ, ଦାନ ଅମୁକ ହେବ, ବଗ ହେବ, ଧମୁକ ହେବ। ସିଏ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ଅଧ୍ୟକ୍ଷ। ଗୋଟିଏ ପ୍ରସ୍ତାବ ଗ୍ରହଣ କରିକି ତୁରନ୍ତ ଖୋଲାଯାଉ ବୋଲି ଏମିତି ଦାବି କରିପାରୁନାହାନ୍ତି। ଏ ଟିଭି ଆଗରେ ଦାବି କଲେ କ'ଣ ହେବ? ଏକଥା ବିଜୟ ମହାପାତ୍ର ତାଙ୍କୁ ପଚାରିଛନ୍ତି ଯେ ଟିଭି ଆଗରେ ମୁହଁ ଦେଖାନ୍ତୁ ନାହିଁ ଗଜପତି ମହୋଦୟ, ସିଧାସଳଖ ପରାମର୍ଶ ଦିଅନ୍ତୁ ଖୋଲାଯାଉ। ଏକାଧିକ ବାର ସରକାରଙ୍କୁ ଏଏସ୍ଆଇ, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ, ଚିଠି ଲେଖି ସାରିଲାଣି ଯେ ଅବସ୍ଥା ଭାରି ଖରାପ। ଯିଏ ପ୍ରଥମେ କହିଥିଲେ ହାଇକୋର୍ଟ, ସିଏ ଆଉ ଏହାକୁ କିଛି ମାନେ ଅନେଉନାହାନ୍ତି। ହେଲା ନାହିଁ, ଆଦେଶ ଦେଇଥିଲେ, ଆଦେଶ କାହିଁକି ହେଲା ନାହିଁ? ଯଦି ନକଲି ଚାବି ମିଳିଛି, ଥରେ ଦେଖାଯାଉ ନକଲି ଚାବିରେ ସେଟା ଖୋଲୁଛି କି ନାହିଁ। ଆପଣ ଭିତରକୁ ଯାଆନ୍ତୁ ନ ଯାଆନ୍ତୁ, ଆଗେ ଖୋଲନ୍ତୁ ନା। ସେଟା ନକଲି ଚାବି ବୋଲି କିଏ କହିଲା ଆପଣଙ୍କୁ? କଲେକ୍ଟର କହିଦେଇଥିଲେ ବୋଲି ସେଇ ଚାବିରେ ତାଲା ଖୋଲୁଛି କି ନାହିଁ, ଏହା କ'ଣ ପରୀକ୍ଷା କରାଗଲାଣି? ମୁଁ କହୁଛି ନା, ସବୁ ମିଛ, ଡାହା ମିଛ। ଯେ ଏଏସ୍ଆଇ ଚିଠି ଲେଖିଛି, ଏଏସ୍ଆଇ ଶ୍ରୀମନ୍ଦିର ପରିଚାଳନା କର୍ତ୍ତୃପକ୍ଷଙ୍କୁ ଚିଠି ଦେଇଛି, ଏଏସ୍ଆଇ ଆଇନ ବିଭାଗକୁ ଚିଠି ଲେଖିଛି ଯେ ନ ଖୋଲିଲେ ନଷ୍ଟ ହେଇଯିବ, ଅବସ୍ଥା ଭାରି ଖରାପ। ଏବେ ବାଡ଼ଗ୍ରାହୀ, ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ସେ ବି ବହୁତ ସମାଲୋଚନା କଲେ। ବିଜେପିର ପୂର୍ବତନ ସଭାପତି ଯାଇଛନ୍ତି, ସମୀର ମହାନ୍ତି ଯାଇଛନ୍ତି ହାଇକୋର୍ଟକୁ, ବିଜୟ ମହାପାତ୍ର ବି ଦାବି କଲେଣି। ନରସିଂହ ମିଶ୍ର ଗୋଟେ କଥା କହିଲେ, ମୁଁ ଦେଖନ୍ତୁ ଗୋଟେ ଇଣ୍ଟରେଷ୍ଟିଂ, ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର କହିଲେ, ମୁଁ ଯେତେବେଳେ ଥିଲି, କେବେ ଥିଲେ ନା 1990ରୁ 1995 ବିଜୁ ପଟ୍ଟନାୟକ ସରକାରରେ, ବିଜୁ ପଟ୍ଟନାୟକ ସରକାରରେ ସିଏ ଚେଷ୍ଟା କରିଥିଲେ ଖୋଲିବା ପାଇଁ, କିନ୍ତୁ ତାଙ୍କ ଉପରେ ଚାପ ପଡ଼ିଲା। ଆଚ୍ଛା, କିଏ ଚାପ ପକେଇଥିବ? ବିଜୁ ବାବୁଙ୍କ ଛଡ଼ା ଅନ୍ୟ କେହି ଚାପ ପକେଇ ନଥିବେ। ଦେଖନ୍ତୁ, ନୀଳମଣି ରାଉତରାୟ ସରକାର ଥିଲାବେଳେ ଖୋଲା ଯାଇଥିଲା, ଜନତା ପାର୍ଟି ସରକାର। ଜନତା ଦଳ ସରକାର ଯେତେବେଳେ ଥିଲା, ଖୋଲିବା ପାଇଁ ଉଦ୍ୟମ କରିଥିଲେ ନରସିଂହ ବାବୁ ଆଇନ ମନ୍ତ୍ରୀ, କିନ୍ତୁ ତାଙ୍କ ଉପରେ ଚାପ ପଡ଼ିଲା, ଅର୍ଥାତ୍ ବିଜୁ ବାବୁ ଚାପ ପକେଇକି ମନା କରିଦେଲେ। ଏବେ ଅଛି ତାଙ୍କ ପୁଅ ନବୀନ ବାବୁଙ୍କ ସରକାର। ନବୀନ ବାବୁଙ୍କ ସରକାର ମୁଟେ ମୁଁ କିଛି ନୁହେଁ, ଖୋଲିବୁ କି ଖୋଲିବୁନି କିଛି କହୁନାହାନ୍ତି, ଗଡ଼େଇ ଦେଲେଣି 5 ବର୍ଷ। ସମସ୍ତେ ଦାବି କରୁଛନ୍ତି। ଏବେ ଆସିବା କାହିଁକି? ଗୋଟିଏ ଭୟ। 1978 ମସିହାରେ ନୀଳମଣି ରାଉତରାୟ, ଏଇଟା ଗୋଟେ ଆପଣ ଗୁଜବ କହିପାରିବେ, କିନ୍ତୁ ଏ ଗୁଜବ ପଛରେ ଗୋଟେ ବଡ଼ ଭୟ। 1978ରେ, 1977ରେ ବିପୁଳ ସଂଖ୍ୟାଗରିଷ୍ଠତା ସହ ଜନତା ପାର୍ଟି ଏଠି ସରକାର ଗଢ଼ିଥିଲା। ନୀଳମଣି ରାଉତରାୟ ହେଇଥିଲେ ମୁଖ୍ୟମନ୍ତ୍ରୀ, ସେଠି ମନ୍ତ୍ରୀ ଥିଲେ ମୋରାରଜୀ ଦେଶାଇ ସରକାରରେ ବିଜୁବାବୁ ମନ୍ତ୍ରୀ ଥିଲେ। 1978ରେ ଖୋଲା ହେବାରୁ 1979ରେ ନୀଳମଣି ବାବୁ ଚାଲିଗଲେ। ତେଣୁ ସେ ଖୋଲିଲେ ବୋଲି ତାଙ୍କ ସରକାର ଚାଲିଗଲା ବୋଲି ଗୋଟିଏ ଜନରବ ହେଲା। ଯେତେବେଳେ ଖୋଲିଲେ, ସେତେବେଳେ କହିଥିଲେ ଏ ଖୋଲିଛନ୍ତି, ସେ ବହୁତ ବିଧିବଦ୍ଧ ବ୍ୟବସ୍ଥା କରି ଖୋଲିଥିଲେ। ସବୁ ପ୍ରକାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଖୋଲା ଯାଇଥିଲା, ସବୁ ଗଣନା କରାଯାଇଥିଲା। ଏହି ଡର କାରଣରୁ ଯେ କାଳେ ନବୀନ ସରକାର ଭାଙ୍ଗିଯିବ, ଖୋଲିବାର ନାଁ ଗନ୍ଧ ଧରୁନାହାନ୍ତି। ମିଛ କହିବା ପାଇଁ ଚାବି ହଜିଯାଇଛି ବୋଲି କୁହାଗଲା। କାହିଁକିନା ଚାବି ମିଳିଥିଲେ, ଏବେ ଦେଖିବା ହାଇକୋର୍ଟ କ'ଣ କହୁଛନ୍ତି। କିନ୍ତୁ ଏଇ ଭିତରେ ଆପଣମାନେ ଜାଣି ରଖନ୍ତୁ, ଭିତରଟା ଭୁଷୁଡ଼ି ପଡ଼ିବାକୁ ଏମିତି ବହୁତ ଜିନିଷ ଯାଇଛି, ନଷ୍ଟ ହେଇଛି। ଏବଂ ନବୀନ ସରକାର ଯିଏ ଅତ୍ୟନ୍ତ ଲୋକପ୍ରିୟ ସରକାର, ଯାହାଙ୍କୁ କୁହାଯାଉଛି ସେ ପରମ ଭକ୍ତ, ସେ ଚାହାନ୍ତି ଭୁଷୁଡ଼ି ଯାଉ ରତ୍ନଭଣ୍ଡାରର ଭିତର ବଖରା, ଘର, ପ୍ରକୋଷ୍ଠ, ଭିତର ରତ୍ନଭଣ୍ଡାର ଆପଣ କହିପାରନ୍ତି। କିନ୍ତୁ ଲୋକେ ଆସନ୍ତୁ, ବାହାରେ ଦେଖନ୍ତୁ, ବଢ଼ିଆ ଚକଚାକ, ମୋ ସରକାର ରହିଥାଉ। କହିବେ ମୁଁ ଖୋଲିଲି ନାହିଁ, ଭାଙ୍ଗିଗଲା ଶ୍ରୀମନ୍ଦିର, ଆପଣମାନେ ଖୁସି ତ? ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ସମସ୍ତେ କହିବେ ଆମେମାନେ ଖୁସି। ଆପଣ ଭାବନ୍ତୁ ଠିକ୍ କି ନାହିଁ। କେବଳ ସରକାର ଭାଙ୍ଗିଯିବା ଭୟ କାରଣରୁ, ବିଜୁ ଜନତା ଦଳ ଛିନଛତ୍ର ହେଇଯିବା ଭୟ କାରଣରୁ, କାରଣ ଜନତା ପାର୍ଟି ଯାଇଥିଲା, ତାପରେ ପରେ ପୁଣି ଜନତା ଦଳ ଆସିଲା, ସେଇ ଡରରେ ବିଜୁ ବାବୁ ଖୋଲେଇ ଦେଲେ ନାହିଁ। ନରସିଂହ ବାବୁ ଥିଲେ କମ୍ୟୁନିଷ୍ଟ, ସେ ଚାହୁଁଥିଲେ ଖୋଲିଦେବା ପାଇଁ, ତାଙ୍କର ଭୟ କମ୍, କିନ୍ତୁ ଭୟ ଥିଲା ବେଶୀ। ଏବେ ତ ଜନତା ଦଳ ନାହିଁ, ବିଜୁ ଜନତା ଦଳ। ଥରେ ଖୋଲିଦେଲେ ଦୁଇଟି କଥା ଘଟିବ। ଯଦି ନଥିବ ସୁନା ଅଳଙ୍କାର, ଯାହାର ସମ୍ଭାବନା ଅଧିକ, ଯାହାର ଆଶଙ୍କା ଅଧିକ, ଆଉ ଯଦି ଖୋଲି ଦିଆଗଲା, ଯଦି ସରକାର ନ ରହିଲା। ତେଣୁ ଏଇ ଯେଉଁ ଦୁଇଟି ଭୟ ଭିତରେ ନବୀନ ସରକାର ପଡ଼ିଛନ୍ତି। ଚାରିଆଡ଼େ ଯାଇକିରି ବୁଲି ବୁଲିକିରି ସବୁ ମରାମତି ପାଇଁ, ଅମୁକ ପାଇଁ ବର୍ତ୍ତମାନ ଦିଆ ଚାଲିଛି, ସବୁ ମନ୍ଦିରକୁ ଦିଆଚାଲିଛି। କେତେ ଦରକାର ନିଅ 5 କୋଟି, ତମର କେତେ ଦରକାର ନିଅ 10 କୋଟି। ଏବେ ବାଣ୍ଟି ଚାଲିଛନ୍ତି ବିଭିନ୍ନ ମନ୍ଦିର, ଚର୍ଚ୍ଚ, ମସଜିଦ ସବୁକୁ ଟଙ୍କା ଦେଇ ଚାଲିଛନ୍ତି ସରକାର। କିନ୍ତୁ ଏ ଜାତିର ପ୍ରାଣ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଖୋଲିକିରି ଦେଖେଇ ଦେଉନାହାନ୍ତି ଏଏସ୍ଆଇକୁ। ଆପଣମାନେ କ'ଣ ଭାବୁଛନ୍ତି ଭାବନ୍ତୁ। ମୁଁ କିନ୍ତୁ ଏତିକି ଭାବୁଛି ଯେ ଆମ ସରକାର ପ୍ରଚଣ୍ଡ ଜଗନ୍ନାଥ ବିରୋଧୀ। ଖାଲି ଉପରକୁ ऊपर में ରାମ ନାମ, बगल में ଛୁରୀ, ଏ ସରକାରଙ୍କର ପ୍ରକୃତି ଏବଂ ପ୍ରବୃତ୍ତି ସେଇଆ। ମୋର ଆକଳନ, ଆପଣମାନେ କ'ଣ ଆକଳନ କରିବେ କହନ୍ତୁ। କିନ୍ତୁ ମୁଁ କହିଲି, ଗଜପତି ତାଙ୍କ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିନାହାନ୍ତି, ବିରୋଧୀ ଦଳ ତାଙ୍କ ଦାୟିତ୍ୱ ନିର୍ବାହ କରୁନାହାନ୍ତି, କରିନାହାନ୍ତି। ସରକାର ତ ନିର୍ଦୟ ବିଷ୍ଣୁ, ସେ କ'ଣ କେବେ ଚାହିଁବେ ଖୋଲି ଦେଇକିରି ନିଜ ସରକାର ବା ଦଳର ପତନ ଘଟେଇବେ? ଆପଣମାନେ ଯାହା ଭାବିବେ ଲେଖିବେ। ଆପଣମାନଙ୍କର ଅନେକ ସୁଚିନ୍ତିତ ମତାମତ। ଶରତ ସାହୁ, ଯଦି ତୁମକୁ ଲୋକେ ପସନ୍ଦ କରୁଛନ୍ତି ତେବେ ଟଙ୍କା, ମଦ, ମାଉଁସ ଦେଇ ଭୋଟ କିଣୁଛ କାହିଁକି? ଇଏ ଗୋଟେ ବହୁତ ବଡ଼ ୱାଜିବ ପ୍ରଶ୍ନ ଶରତ ବାବୁ, ଯେ କାହିଁକି ସବୁ ମନ୍ତ୍ରୀମାନେ ଗୋଟେ ଗୋଟେ ଜାଗାରେ ଏମିତି ଡେରା ପକାନ୍ତି? କାହିଁକି ବର୍ତ୍ତମାନ ସବୁ ବୁଲିକି ସବୁ ବଣ୍ଟା ଚାଲିଛି? ଯଦି ଲୋକପ୍ରିୟ ଆଉ ଅନେଇ ଦେଲେ ତ ଲୋକ ଭୋଟ ଢାଳି ଦେଇଯିବେ। ଦେଖନ୍ତୁ, ଚଣ୍ଡୀ ପଦ ପଣ୍ଡା, ଭଙ୍ଗା ମାଠିଆରେ ଯେତେ ଲେପ ଚଢ଼ାଇବେ ତା ଅଧିକ ଅକାମୀ ହୋଇ ଶେଷରେ ଭୁଷୁଡ଼ି ପଡ଼ିବ। ଧନ୍ୟବାଦ ଚଣ୍ଡୀ ବାବୁ ଆପଣଙ୍କର ମତାମତ ପାଇଁ। ଜଗନମୋହନ ପାତ୍ର, senior leaders like Prasanna Acharya should keep their self respect. ଆହା, ଆଉ ଆତ୍ମସମ୍ମାନ କାହାର ଅଛି? ଆତ୍ମସମ୍ମାନ କାହାର ଅଛି? ବଡ଼ ପ୍ରଶ୍ନ, ନିଜେ ମୂଲ୍ୟାୟନ କରନ୍ତୁ ପ୍ରସନ୍ନ ବାବୁ। ପ୍ରଶାନ୍ତ କୁମାର ସ୍ୱାଇଁ, ପ୍ରସନ୍ନ ବାବୁ, can you tell us what is the difference between constitutional right and duty?
କର୍ତ୍ତବ୍ୟ ଆଉ ଅଧିକାର, ଏ ଯେଉଁ ଦାୟିତ୍ୱ, କର୍ତ୍ତବ୍ୟ ଏବଂ ଦାୟିତ୍ୱ ଅନେକ ବୁଝନ୍ତି ନାହିଁ। କର୍ତ୍ତବ୍ୟ ଭିତରୁ ଆସିବ, ଦାୟିତ୍ୱଟା ଏଣ୍ଟ୍ରଷ୍ଟେଡ଼, ଯା ଏହା କର, ଦାୟିତ୍ୱ। ବୁଝି ନାହାନ୍ତି ପ୍ରସନ୍ନ ବାବୁ, କହି ତ ଦେଲେ, ଆଉ କ'ଣ କରିବା। ପ୍ରଶାନ୍ତ କୁମାର ଦାସ, "The Chief Minister can delegate the responsibility only to a politician, party member for supervising the Chief Minister duty." ଆଜ୍ଞା, ନିହାତି ମୁଁ ଏଥିରେ ଏକମତ। ଇଏ ଥିଲା ଆପଣମାନଙ୍କର ମତାମତ। ଏ ସପ୍ତାହଟି ବହୁତ ଭଲରେ ଯାଉ, ଆପଣମାନଙ୍କର ଖୁସିରେ ଯାଉ। ଆପଣମାନଙ୍କର ସାହାଯ୍ୟ ସହଯୋଗ ଆମେ ଲୋଡ଼ୁଛୁ, ଲୋଡ଼ିବୁ। ତା ସହିତ ଆମେ ଆପଣମାନଙ୍କର ବହୁତ ସୁଖ କାମନା କରୁଛୁ ଏବଂ ଆଉ ଗୋଟିଏ ଅନୁରୋଧ ଆପଣମାନଙ୍କୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣ ଖୁସିରେ ରୁହନ୍ତୁ। ଆପଣମାନେ ଖୁସିରେ ରହିଲେ ମୁଁ ଜାଣିଛି ନିଶ୍ଚୟ ଖୁସି ବାଣ୍ଟିବେ। ଏମିତି ବାଣ୍ଟୁଥିବେ।